ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜିନ୍ୟୁଜ 18 ଓଡ଼ିଆରେ ପୀଡ଼ିତା ଜଣଙ୍କର ଜଣେ ଭଲ ସାଙ୍ଗ ବସିଥିଲେ ଏବଂ ସେ ଗୋଟିଏ ଏମିତି ତଥ୍ୟ ଆମ ଆଗରେ ରଖିଛନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଆଚମ୍ବିତ କରିଦେଇପାରେ, ଆପଣଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଦେଇପାରେ। ଗୋଟିଏ ଦିନ ପୂର୍ବରୁ ପୀଡ଼ିତା ଜଣଙ୍କ ଦୁଃଖୀ ଥିଲେ, ଏକଥା ସତ। ସାମାନ୍ୟ ଚିନ୍ତାରେ ଥିଲେ, କ୍ଲାସ୍ ଦେଇପାରିବେ କି ନାହିଁ, ଆଟେଣ୍ଡାନ୍ସ ହେଇପାରିବ କି ନାହିଁ, ଫୋର୍ଥ ସେମିଷ୍ଟାରର ସେଇ କ୍ଲାସଟି ସେ କରିପାରିବେ କି ନାହିଁ, ଏ ପ୍ରଶ୍ନ ଥିଲା। କିନ୍ତୁ ତା ପରଦିନ ସେ କଲେଜକୁ ଅତି ଫ୍ରେଶ ମାଇଣ୍ଡରେ ଯାଇଥିଲେ, ଖୁସିରେ ଯାଇଥିଲେ କଲେଜକୁ ଯେ କଲେଜରେ କୌଣସି ଗୋଟିଏ ନିଷ୍କର୍ଷ ବାହାରିଯିବ। ଏକଥା ଆମେ କେମିତି ଜାଣିଲୁ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାଙ୍କ ବନ୍ଧୁ ଜଣକ ସ୍ପଷ୍ଟତାର ସହିତ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତଥ୍ୟ ରଖିଛନ୍ତି ଯେ ମୃତ୍ୟୁ ପୂର୍ବର 1 ଘଣ୍ଟା ପୂର୍ବରୁ ମୁଁ ପୀଡ଼ିତାଙ୍କୁ ଭେଟିଥିଲି। ସେ କହୁଥିଲେ ଯେ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି, ମୁଁ ଦିଲୀପ ଘୋଷଙ୍କ ପାଖକୁ ଯାଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ତମମାନଙ୍କୁ ଡାକିବି, ତମେମାନେ ମଧ୍ୟ ଭିତରକୁ ଯିବ। ଏହି ସମୟରେ ବନ୍ଧୁ ଜଣଙ୍କ ଦେଖିଥିଲେ, ପ୍ରତିଦିନ ସେ ଯେମିତି ନର୍ମାଲ ଥାନ୍ତି, ଯେମିତି ସାଧାରଣ ଭାବରେ ଥାନ୍ତି, ସେମିତି ଥିଲେ, ଅଧିକ ଚିନ୍ତିତ ନଥିଲେ, ଅଧିକ ଦୁଃଖୀ ନଥିଲେ, ଖୁସି ଥିଲେ। କିନ୍ତୁ ହଠାତ୍ ଗୋଟିଏ ଘଣ୍ଟାରେ ଏମିତି କ'ଣ ବଦଳିଗଲା ଯେ ସେ ନିଜ ଶରୀରରେ ନିଆଁ ଲଗେଇଦେଲେ? ପୀଡ଼ିତା ଜଣଙ୍କ କୁଆଡ଼େ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଏବଂ ସେହି ସମୟରେ କୁଆଡ଼େ ରୁମ୍ ଭିତରେ ସମୀର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ଉପସ୍ଥିତିରେ ପୀଡ଼ିତା ଜଣଙ୍କ ଏମିତି କ'ଣ କହିଲେ ଏବଂ ତାର ଉତ୍ତରରେ ସେ ପ୍ରିନ୍ସିପାଲ ଏବଂ ସମୀର ସାହୁଙ୍କ ଠାରୁ ଏମିତି କ'ଣ ଶୁଣିଲେ, ଯୋଉଥିପାଇଁ ଅନେକ ଗୁଡ଼ିଏ ଘଟଣା ଘଟିଛି? ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ ଏ କଥା ଏବଂ ଏ ତଥ୍ୟକୁ ରଖୁଛୁ, ସେହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମଧ୍ୟ ଆମେ ରଖିବା ପାଇଁ ଯାଉଛୁ ଯେ ଏଇ ଛାତ୍ରୀ ଜଣଙ୍କ ଆଉ ଗୋଟିଏ କଥା କହିଛନ୍ତି। ସେ କହିଛନ୍ତି ଯେ ହେଇଥାଇପାରେ ସମୀର ସାହୁ ଏବଂ ଦିଲୀପ ଘୋଷ ଏକୁଟିଆରେ ପାଇ ପୀଡ଼ିତା ଜଣଙ୍କୁ କହିଥିବେ, ତୁମେ ଶୀଘ୍ରରୁ ଅତି ଶୀଘ୍ର କମ୍ପ୍ଲେନକୁ ଉଠେଇ ନିଅ, ନହେଲେ ତୁମକୁ ଦୋଷୀ କରିଦିଆଯିବ, ତୁମକୁ କ୍ଲାସରେ ପଢ଼େଇ ଦିଆଯିବ ନାହିଁ, ତୁମେ ପରୀକ୍ଷା ଦେଇପାରିବ ନାହିଁ, ତୁମର କ୍ୟାରିୟର ଖରାପ ହେଇଯିବ। ଏ ପ୍ରକାର କଥା ଶୁଣି ବିଭିନ୍ନ ଭାବରେ ମାନସିକ ରୂପରେ ପ୍ରଭାବିତ ହେଇଥିବା ପୀଡ଼ିତା ଜଣଙ୍କ ଦୌଡ଼ି ଦୌଡ଼ି ଆସି ନିଜ ଦେହରେ ନିଆଁ ଲଗେଇ ଦେଇଥାଇ ପାରନ୍ତି। ଏ କଥାକୁ ନେଇକରି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଟି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତାଙ୍କର ଅତି ଭଲ ସାଙ୍ଗ, ଯାହା ସହିତ ସେ ଶିଖୁଥିଲେ, ବିଭିନ୍ନ ପ୍ରକାର ମାଷ୍ଟର୍ସ ଟ୍ରେନିଂ ନେଉଥିଲେ, ସେ କହିଛନ୍ତି, ଯଦି ଏ କଥା ହେଇଥିବ, ଏ କଥା ଯଦି ପରବର୍ତ୍ତୀ ସମୟରେ ବାହାରେ, ତାହେଲେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।